ଇଏ ହେଉଛନ୍ତି ଶକ୍ତିମୟୀ ମା ବିମଳା, ଯାହାଙ୍କର ସୁନ୍ଦର ଆସ୍ଥାନ ଆପଣମାନେ ଦର୍ଶନ କରୁଛନ୍ତି। ଏହି ଅପୂର୍ବ ଚୌଦ୍ୱାର ଯଦି ଇତିହାସ ପୃଷ୍ଠାକୁ ଆପଣ ଯିବେ, କେଶରୀ ବଂଶର ଇଏ ହେଉଛନ୍ତି ଅପୂର୍ବ କୀର୍ତ୍ତି। ରଜା ଯଯାତି କେଶରୀ, ଯିଏ ଯାଜପୁର କଟକ ବା ଯାଜନଗର କଟକ ସ୍ଥାପନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କେଶରୀ ବଂଶୀୟ ରଜାମାନେ ଏହି ଚୌଦ୍ୱାର କଟକ ସ୍ଥାପନ କଲେ। ପଞ୍ଚ କଟକ ଭିତରେ ଚୌଦ୍ୱାର କଟକ ଅନ୍ୟତମ। ଏଠି ମଧ୍ୟ ନିକଟରେ ଯଜନ ନଗର ଅଛନ୍ତି, ବ୍ରାହ୍ମଣ ଶାସନ ଏଠି ମଧ୍ୟ ସ୍ଥାପିତ ହୋଇଥିଲେ। ଏ କ୍ଷେତ୍ରରେ ମଧ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଉପାସନା କେଉଁ ସମୟରୁ କେଉଁ କାଳରୁ ହେଉଥିଲା, ତାର ଇତିହାସ ଯଥାର୍ଥ ଭାବରେ ଜଣା ନାହିଁ। କିନ୍ତୁ ରାଧାରମଣ ସେବାଶ୍ରମର ବାବାଜୀ ଫଳାହାରୀ ବାବା ଶ୍ରୀ ଶ୍ରୀ ଅଦ୍ୱୈତ ଚରଣ ଦାସ ମହାରାଜ, ସିଏ ମହାପ୍ରଭୁଙ୍କୁ ଯେଉଁ ବଟ ଆମେ ଦର୍ଶନ କଲେ ତା ମୂଳରେ ପୂଜା କରୁଥିଲେ। ତା ପୂର୍ବରୁ ମହାପ୍ରଭୁ ଚାଳ ଘରେ ରହୁଥିଲେ ଏବଂ ତାପରେ ମନ୍ଦିର ହେବା କଥା ଏଠି ଜନମାନସରୁ ଶୁଣାଯାଏ। ପୁରାଣ ପୃଷ୍ଠାକୁ ଖୋଜିଲେ ଏ ଅଞ୍ଚଳ ଥିଲା ବିରାଟ ରଜାଙ୍କ ରାଜଧାନୀ। ଏହି ଚୌଦ୍ୱାରଠାରେ ବିରାଟ ରଜା ପାଣ୍ଡବମାନଙ୍କୁ ଅଜ୍ଞାତବାସ ସମୟରେ ସହାୟତା ପ୍ରଦାନ କରିଥିଲେ। ଚାରିଗୋଟି ଦ୍ୱାର ଏ କିଲ୍ଲାର ଥିବାରୁ ନାମ ୟାର ଚୌଦ୍ୱାର। ପୁରୁଖା ଲୋକ କହନ୍ତି ଏଠିକି ଚାରିପଟୁ ବାଟ ମେଲିଥିବାରୁ ଚାରି ବାଟ ବା ଚାରିବାଟିଆ। ଏହି ଚୌଦ୍ୱାର ଚାରିବାଟିଆରେ ମହାପ୍ରଭୁ ଶ୍ରୀ ଶ୍ରୀ କେଦାରେଶ୍ୱରଙ୍କର ଅପୂର୍ବ କ୍ଷେତ୍ରରେ 7 ମୌଜା 1500 ଏକରକୁ ନେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ପ୍ରତିଷ୍ଠା। ଏ ଚାରବାଟିଆ ମଧ୍ୟ ସାମରିକ ଘାଟି ଦୃଷ୍ଟିରୁ ଭାରତରେ ପ୍ରତିଷ୍ଠା ଲାଭ କରିଛି। ପ୍ରାୟ 2500 ଏକରରେ ଏଠି ଏୟାରଫୋର୍ସର ସୁନ୍ଦର ବିମାନ ଘାଟି ରହିଛି। ଏତଦ ଭିନ୍ନ ଏଠି ବିରାଟ ଗାଦି ମଧ୍ୟ ରହିଛି। ରଜା ବିରାଟ ଯେଉଁ ସ୍ଥାନରେ ବସି ଶାସନ ପରିଚାଳନା କରୁଥିଲେ, ଅଞ୍ଚଳବାସୀମାନଙ୍କର ବିଶ୍ୱାସ ସେଠି ଗୋଟିଏ ବଧି ଆସନ ବା ବଧି କ୍ଷେତ୍ର ରହିଛନ୍ତି ସେ ବିରାଟ ଗାଦିରେ। ସେଠି ସ୍ତୂପ ମଧ୍ୟ ରହିଛନ୍ତି, ବୌଦ୍ଧ ସ୍ତୂପ। ମନ ତ ହେଉଛି ନିଶ୍ଚିତ ଦର୍ଶନ କରିବାକୁ ଯିବା, କିନ୍ତୁ ଚାଲନ୍ତୁ ତା ପୂର୍ବରୁ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା।
ପତର ଭିତରେ ପତରଟିଏ ଲୋ, କି ସୁନ୍ଦର ତାର ବାସନା। ଦାରୁଦିଆଙ୍କର ଅତି ଆପଣାର ନାଟି ତାହାର ଦୟଣା, ସେଇ ଦୟଣା ପରି ମନ ପ୍ରେମରେ ଭରି ମହକିଲେ ତୋଳି ନେବେ କାଳିଆ ସୁନା।
2011 ମସିହାରେ ଏହି ମନ୍ଦିରର ପରିଚାଳନା ଦାୟିତ୍ୱ ଟ୍ରଷ୍ଟ ବୋର୍ଡ଼ଟିଏ ଗଠନ କରାଯାଇ ଟ୍ରଷ୍ଟ ବୋର୍ଡ଼କୁ ହସ୍ତାନ୍ତର କରାଯାଇଛି। ତା ପୂର୍ବରୁ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ଜଗନ୍ନାଥ ମନ୍ଦିରର କାର୍ଯ୍ୟକ୍ରମ ବୁଝୁଥିଲେ। କୁହାଯାଏ 1950 ମସିହାର କଥା, ସେ ଦସ୍ତାବିଜ ଏବେ ମଧ୍ୟ ମହଜୁଦ ଅଛି ଏଠାକାର ମନ୍ଦିର ଅଫିସରେ, ଯେଉଁଠି ଶ୍ରୀ ଶ୍ରୀ ରାଧାରମଣ ସେବାଶ୍ରମର ଫଳାହାରୀ ବାବାଙ୍କୁ ତତ୍କାଳୀନ କଲେକ୍ଟର ଏହି ମନ୍ଦିର ପାଇଁ ସରକାରୀ ଜମି ପ୍ରଦାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 1951 ମସିହାରେ ବାବା ଭିକ୍ଷା କରି ଏ ଅଞ୍ଚଳବାସୀଙ୍କର ପ୍ରେମ, ସହାନୁଭୂତି, ଭକ୍ତି ଆଉ ଭଲପାଇବାକୁ ପୁଞ୍ଜି କରି ଏଠି ମନ୍ଦିର ପ୍ରସ୍ତୁତ କରିଥିଲେ। 1951 ମସିହା ପରେ ମହାପ୍ରଭୁଙ୍କର ଏହି ସୁନ୍ଦର ରତ୍ନମଣ୍ଡପରେ ପୂଜା ଉପାସନା ହେଇ ଆସୁଅଛି। ଯେତେବେଳେ ମହାପ୍ରଭୁଙ୍କର ନବକଳେବର ସମୟ ଆସିଛି, ସେତେବେଳେ ନବକଳେବରରେ ପୁରୁଣା କଳେବରକୁ ପରିବର୍ତ୍ତିତ କରାଯାଇ ନୂଆ କଳେବର ରତ୍ନମଣ୍ଡପରେ ସ୍ଥାନ ପାଇଛନ୍ତି। ଯଦି ପୂଜା ଉପାସନାର କଥା କହିବା, ଏ ମହାପ୍ରଭୁ ଏକାନ୍ତ ଭାବରେ ଘରୋଇ, ଅର୍ଥାତ୍ ଇଏ ସର୍ବଜନ ବିଦିତ ସମସ୍ତଙ୍କର, ୟାଙ୍କୁ ସମସ୍ତେ ସେବା କରିପାରୁଥିଲେ ଏଇ ଅଳ୍ପ ଦିନ ପୂର୍ବରୁ। ଏବେ ଏବେ ନବକଳେବର ହେଲା ପରେ ବିଧି ମୁତାବକ ବ୍ୟବସ୍ଥିତ କରାଯାଇ ବ୍ରାହ୍ମଣ ସେବକମାନେ ୟାଙ୍କର ସେବା କରୁଛନ୍ତି। କିନ୍ତୁ ଏହା ପୂର୍ବରୁ ଶୁଣାଯାଏ ମା ମାନେ ଭାଇମାନେ ନିଜେ ଭାଇ ମହାପ୍ରଭୁଙ୍କୁ ବେଶ କରିବା, ସଜେଇବା, ପିନ୍ଧେଇବା, ବସେଇବା, ଖୁଆଇବା, ସମସ୍ତ ପ୍ରକାରର ସେବା ପ୍ରଦାନ କରୁଥିଲେ।
ମନର ଦୟଣା ପାଇଲେ କରୁଣା, କାଳିଆ ଦିଅଙ୍କୁ ନେବ ଯେବେ ଜୀବନ ଯିବ, ଆତ୍ମା ମୁକ୍ତି ପାଇବ। ଆଉ ଥରେ ଜନ୍ମ ତାକୁ ହୋଇବ ମନା।
କି ସୁନ୍ଦର ଶୋଭା ହୋ ଭଗତେ, କେ ବା ପାରିବ ଲେଖି। ଦେଖୁନାହାନ୍ତି କମନୀୟ ଚକା ଆଖି କିଭଳି ଭାବରେ ଚଉବାହା ମେଲେଇ ଆମ ପରି ସାଧାରଣ ଭକ୍ତି କ'ଣ ଜାଣିନଥିବା ତୁଚ୍ଛ ମଣିଷମାନଙ୍କୁ ନିଜ ନିକଟକୁ ହାତ ଠାରି ଡାକୁଛନ୍ତି। ଆପଣମାନେ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଥାରେ ଯେଉଁ ସୁନ୍ଦର ମୁକୁଟ ପରିଧାନ କରିଛନ୍ତି, ଜକ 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 ଦିଶିଯାଉଛି, ସତେ ଯେମିତି ସୁନ୍ଦର ସୁବର୍ଣ୍ଣର କିରୀଟ। ଏ ସୁବର୍ଣ୍ଣ ବା ସୁନାର କଥା ମନେ ପଡ଼ିଲେ ଏ ଅଞ୍ଚଳବାସୀ କୁହନ୍ତି, ଏ ଯେଉଁ ରଜା ଥିଲେ ଏଠି ବିରାଟ ରଜା, ସିଏ ପ୍ରତ୍ୟେକ ଦିନ ବ୍ରାହ୍ମଣମାନଙ୍କୁ ସୁନା ମୋହର ବା ସୁବର୍ଣ୍ଣ ଦାନ ଦେଉଥିଲେ। ତେଣୁ ବ୍ରାହ୍ମଣମାନେ ସୁବର୍ଣ୍ଣ ଏତେ ପରିମାଣରେ ପାଉଥିଲେ ଯେ ସେମାନେ ତାକୁ ନିଜ ସାଥିରେ ବୋହି ନେଇଯାଇ ପାରୁନଥିଲେ, ତଳେ ବିଞ୍ଚି ଯାଉଥିଲା, ପଡ଼ି ଯାଉଥିଲା ମାଟିରେ ଏଠି ସେଠି। ତେଣୁ ଏ ଅଞ୍ଚଳରେ ଲୋକମାନେ ସୁନା ଖୋଜନ୍ତି ଏବଂ ସୁନା ଖୋଜି ସୁନା ମୋହର ମଧ୍ୟ ପାଇଥିବାର ଅନେକ ନଜିର ବା ଦୃଷ୍ଟାନ୍ତ ମଧ୍ୟ ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତିର ଭିତ୍ତିଭୂମି ଏଠି ସେତିକି ବେଳେ ଦୃଢ଼ ହୋଇଛି, ଯେତେବେଳେ ଜଣେ ଭକ୍ତ ଅତି ସରଳ ମାନସରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିଜ ଅନ୍ତରରେ ବାନ୍ଧି ଆଣି ଏ କ୍ଷେତ୍ରରେ ବିଜେ କରେଇଛି। ସେ ଭକ୍ତ ଜଣକ ଆଉ କେହି ନୁହନ୍ତି, ନିକଟରେ ଆମେ ଯେଉଁ ବାବାଙ୍କର ସୁଦୃଶ୍ୟ ଚିତ୍ର ପ୍ରତିମା ଦର୍ଶନ କରୁଛେ, ଫଳାହାରୀ ବାବା, ବାବା ଅଦ୍ୱୈତ ଚରଣ ଦାସ ମହାରାଜ, ଜଣେ ସ୍ୱାଧୀନତା ସଂଗ୍ରାମୀ। ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଜେଲ ଦଣ୍ଡ ବା କାରାବାସ ମଧ୍ୟ ଭୋଗିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ତାଙ୍କର ଅନ୍ତରାତ୍ମା ସମର୍ପିତ। ମଣିଷର ଯେଉଁ ଭୋଗ କରିବାର ମନ, ନିଜ ଭିତରେ ଯେଉଁ ମାନସିକତା, ଏ ସବୁକିଛିକୁ ସମର୍ପିତ ହୋଇଥିବା ଏହି ସନ୍ନ୍ୟାସୀ ଜଣକ ଭୋଜନ ତ୍ୟାଗ କରି କେବଳ ଫଳରେ, ଗୋଟିଏ ଫଳରେ ନିଜର ଦୈନନ୍ଦିନ ଜୀବନଚର୍ଯ୍ୟା ବିତାଉଥିଲେ। ସେଥିପାଇଁ ଏ ଅଞ୍ଚଳବାସୀଙ୍କ ଭିତରେ ସେ ପ୍ରସିଦ୍ଧି ଲାଭ କରିଥିଲେ ଫଳାହାରୀ ବାବା ରୂପରେ।
ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ଯାହାଙ୍କୁ ଜାଣିବା ଯାହାଙ୍କୁ ବୁଝିବା ଅସହଜ ମଣିଷ ପକ୍ଷରେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି କ୍ଷେତ୍ରରେ ଅପୂର୍ବ ଦର୍ଶନ କରି ଅନ୍ତର ଜଗନ୍ନାଥ ପ୍ରେମରେ ଦ୍ରବୀଭୂତ ହୋଇଥିବ ନିଶ୍ଚୟ। କିନ୍ତୁ ସାରଳା ଦାସଙ୍କ ମହାଭାରତ ଠାରୁ ଆରମ୍ଭ କରି ରାଧାନାଥଙ୍କର କାବ୍ୟକୃତି ପର୍ଯ୍ୟନ୍ତ ଯେଉଁ ଚୌଦ୍ୱାର ବିରାଟ ଗାଦିର ମହିମା ଗାଏ, ଚାଲନ୍ତୁ ସେଇ ବିରାଟ ଗାଦିକୁ ଟିକେ ଦର୍ଶନ କରି ଆସିବା। ସପ୍ରେମ କହିବା ଜୟ ଜଗନ୍ନାଥ।